ଇସାଫ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାର ପର୍ଦାଫାଶ କଲା ପୋଲିସ। ଅନଲାଇନ୍ ଗେମ୍ ଖେଳି ପ୍ରାୟ 7 ଲକ୍ଷ ଟଙ୍କା ହାରିଯାଇଥିବାରୁ ଭରଣା ପାଇଁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା। ଗତ ଗୁରୁବାର ଦିନ ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସାଫ ବ୍ୟାଙ୍କ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ହୋଇଥିବା ମଧୁସୂଦନ ପ୍ରଧାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ତାଠାରୁ ଏକ ବାଇକ୍, ବ୍ୟାଗ୍, ଖେଳଣା ବନ୍ଧୁକ, ଭୁଜାଲି, ପର୍ସ ଜବତ କରିଛି। ତେବେ ଅନଲାଇନ୍ ଗେମ୍ ଖେଳି ସେ ଲକ୍ଷାଧିକ ଟଙ୍କା ହାରିବା ପରେ ଭରଣା କରିବାକୁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ପ୍ରକାଶ ଯେ ଗିରଫ ହୋଇଥିବା ମନମୋହନ ପ୍ରଧାନ ହେଉଛନ୍ତି ଆଗଲପୁର ଥାନା ଅନ୍ତର୍ଗତ ବଡ଼ଟିକା ଗାଁର। ଗତ ଗୁରୁବାର ଅପରାହ୍ନରେ ସେ ଇସାଫ ବ୍ୟାଙ୍କ ଲୁଟ୍ କରିବାକୁ ପଶିଥିଲା। ଖେଳଣା ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କର ସୁରକ୍ଷାକର୍ମୀ, କର୍ମଚାରୀ ଓ ଜଣେ ଗ୍ରାହକ ତାଙ୍କୁ କାବୁ କରିଥିଲେ। ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ସେଠାରେ ଚିକିତ୍ସିତ କରିବା ପରେ ଥାନାକୁ ଆଣି ପଚରାଉଚରା କରିଥିଲା। ଅନଲାଇନ୍ ଗେମ୍ ଖେଳି ପ୍ରାୟ 7 ଲକ୍ଷ ଟଙ୍କା ହାରିଯାଇଥିବା ବେଳେ ତାକୁ ଭରଣା କରିବାକୁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିବା କହିଥିଲା ବୋଲି ଏସ୍ଡିପିଓଙ୍କୁ କହିଥିଲେ। ତେବେ ପଚରାଉଚରା ପରେ ମନମୋହନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ମନମୋହନଙ୍କ ବାପା ସେ ଗେମ୍ ଖେଳି ସମସ୍ତ ପଇସା ସାରି ଦେଇଥିବାରୁ ଏସବୁ କରିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। Bureau report, Mircha News.
ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟେ ଇନଫର୍ମେସନ୍ଟେ ଆସିଥିଲା। ଇସାଫ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀ ଥାନାକୁ ଫୋନ୍ ମାରିଥିଲେ କି ଇସାଫ ବ୍ୟାଙ୍କରେ ଜଣେ ବ୍ୟକ୍ତି ପଶିକିରି ସେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରିଛି ଏବଂ ସେ ଗୋଟେ ବନ୍ଧୁକଟେ ଧରିଛି ବୋଲି ସେ ପ୍ରାଥମିକ ଇଏ ହିସାବରେ ଇନଫର୍ମେସନ୍ ଆସିଥିଲା। ତ ସେ କର୍ମଚାରୀ ଜଣକ, ତାପରେ ଆମର ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ସେ ଲୋକଟାକୁ କାବୁ କରିଥିଲେ। ସେଠି ଜଣେ କଷ୍ଟମର ବି ଥିଲେ, ଯେ କଷ୍ଟମରଙ୍କ ନାଁ ହେଉଛି ଅଜୟ କୁମାର ମହାନ୍ତି। ସେ ମଧ୍ୟ ହେଲ୍ପ କରିଥିଲେ। ବ୍ୟାଙ୍କ କର୍ମଚାରୀ ଆଉ ସେମାନେ ମିଶି ତାକୁ କାବୁ କରିଥିଲେ। ତାପରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଯିଏ ବ୍ୟାଙ୍କରେ ପଶି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ ତାଙ୍କର ନାଁ ଥିଲା ମନମୋହନ ପ୍ରଧାନ। ତାଙ୍କ ଘର ହେଉଛି ବଟିକା ଲୁଇସିଙ୍ଗା ଏରିଆରେ। ତାଙ୍କ ପ୍ରାଥମିକ ହିସାବରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେ ଗୋଟେ ଆକ୍ଚୁଆଲି ଟୟ ଗନ୍ଟେ ଧରିଥିଲା ଏବଂ ଆଉ ଗୋଟେ ଭୁଜାଲିଟେ ମଧ୍ୟ ଧରିଥିଲା। ସେ ବ୍ୟାଙ୍କ ଭିତରେ ପଶିକିରି ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିକିରି କ୍ୟାସ୍ ଲୁଟ୍ କରିବା ପାଇଁ ତାଙ୍କୁ କ୍ୟାସ୍ ଦେବା ପାଇଁ କହିଥିଲା। ତ କ୍ୟାସ୍ ତାଙ୍କଠାରୁ ପ୍ରାୟ ଲକ୍ଷେ ଟଙ୍କା ସେ ବ୍ୟାଗରେ ପୂରେଇକି ନେଇଯିବା ସମୟରେ, ବାହାରିବା ସମୟରେ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ବୁଦ୍ଧି ତଥା ଆମର ଯେଉଁ କଷ୍ଟମର ଥିଲେ ସମସ୍ତେ ମିଶିକିରି ସେ ପିଲାଟାକୁ କାବୁ କରିଥିଲେ ଏବଂ ଖବର ପାଇ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତାକୁ ମଧ୍ୟ ଆକ୍ୟୁଜକୁ କଷ୍ଟଡ଼ିକୁ ନେଇଥିଲା ଏବଂ ତା ପାଖରୁ ଗୋଟେ ଭୁଜାଲି, ଗୋଟେ ଟୟ ଗନ୍ ଆଉ କ୍ୟାସ୍ ଲକ୍ଷେ, ଗୋଟେ ମୋଟର ସାଇକେଲ, ଯେଉଁଟାକି ସେ ଆଗରୁ ସେ ଏରିଆରେ ଆସିକିରି ରେକି କରିଥିଲା। ବ୍ୟାଙ୍କ ଭିତରେ ପଶିକି ଲୁଟ୍ କରିବା ପୂର୍ବରୁ ସେ ଏରିଆରେ ରେକି କରିଥିଲା। ତ ସେଇ ସିଜର ହେଇଛି ଆମର ଗୋଟେ ଗ୍ଲାମର ବାଇକ୍, ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ, ଗୋଟେ ଆଇରନ୍ର ଭୁଜାଲିଟେ, ଓପୋ ମୋବାଇଲ ଫୋନ୍, ଗୋଟେ ବ୍ଲାକ୍ କଲର୍ ହେଲମେଟ୍ ମଧ୍ୟ ସେ ପିନ୍ଧିକିରି ଭିତରେ ପଶିଥିଲା ନିଜକୁ ମାନେ ଆଇଡେଣ୍ଟିଟି ହାଇଡ଼୍ କରିବା ପାଇଁ। ଏଇସବୁ ଜିନିଷ ତା ପାଖରୁ ଜବତ ହେଇଛି। ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଇଛି।
ସାର୍, କାହିଁକି ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରିଥିଲା?
ଯାହା ଆମେ ଏବେ ପ୍ରାଥମିକ ହିସାବରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ତଦନ୍ତ ଭିତରେ ଯଦି ଜଣାପଡ଼ିଛି, ତାର ସେ କିଛି ଦିନ ଆଗରୁ ସେଇ ବ୍ୟାଙ୍କରେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିଥିଲା ଏବଂ ତାର କିଛି କ୍ୟାସ୍ର ସର୍ଟେଜ୍ ଥିଲା, ଅଭାବ ଥିଲା। ସେଇ ଅଭାବଟାକୁ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଇଏଟା ବାହାର କରିଥିଲା। ତ ସେଇ 6 ଲକ୍ଷ ବା 5-6 ଲକ୍ଷର ତାର ଆବଶ୍ୟକ ଥିଲା, ସେଥିପାଇଁ ସେ ଏଇ ଉଦ୍ୟମଟା କରିବ ବୋଲି ସେ ଯାହା ପ୍ରାଥମିକ ତଦନ୍ତରେ ଆସିଛି।
ସାର୍, 12 ଭରି ସୁନା ଆଣିକି ଗହଣା କରିଥିଲା ତା ସ୍ତ୍ରୀର। ଆଉ ଯେଉଁ ଆପ୍ସ ହେଉଛି ବିନୋମ ଆପ୍ସ, ବିନୋମ ଆପ୍ସରେ ସେ ଖେଳିକିରି ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ସାର୍ ହାରିଥିଲା।
ସେଇଟା ଯାହା ଏଟା ବି ମଧ୍ୟ ଆମ ତଦନ୍ତରେ ଆସିଛି, ତାର କ୍ୟାସ୍ର ସର୍ଟେଜ୍ ହେଇଥିଲା, କିଛି ଖେଳିକିରି ପଇସା ବର୍ବାଦ କରିଥିଲା, ତାର ରିକ୍ୱାରମେଣ୍ଟ ଥିଲା, ତ ସେଥିପାଇଁ ସେ ଏଇ ଜିନିଷଟାକୁ କରିଛି।
ସାର୍, ଗନ୍ କେଉଁଥିରେ ମଗେଇଥିଲା?
ଟୟ ଗନ୍ଟେ ତା ପାଖରେ ଥିଲା। ସେ ସେଇଟା ତାର ପୋଜେସନ୍ ସେ ଅନଲାଇନରେ ମଗେଇଥିଲା ବୋଲି ଯାହା ପ୍ରାଥମିକ ହିସାବରେ ଫ୍ଲିପକାର୍ଟରୁ।
ସାର୍, ଆଉ କ'ଣ ରହିଛି?
ବର୍ତ୍ତମାନ ଆମେ ମଧ୍ୟ ତାକୁ ଆଉ ତଦନ୍ତ ଆଗକୁ ଅଛି। ସେ ତାର ଆଗରୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରିଛୁ। ବର୍ତ୍ତମାନ ସୁଦ୍ଧା ଏମିତି କିଛି ବାହାରି ନାହିଁ, ବଟ୍ ତାର ଭେରିଫିକେସନ୍ ଅଛି।
ସାର୍, ଗୋଟେ ଗିଫ୍ଟ ରହିଥିଲା, ପାର୍ସଲ ବୋମା ବୋଲି ସେ ବ୍ୟାଗରେ ରଖିଥିଲା।
ସେଇଟା ବର୍ତ୍ତମାନ ଏଇଟା ସେମିତି କିଛି ବାହାରି ନାହିଁ, ବଟ୍ ଆମେ ଦେଖିବୁ, ଦେଖିଲା ପରେ ହିଁ କହିପାରିବୁ ସେଇଟା।
ସାର୍, କେମିତି ଯୋଜନା କରିଥିଲା, ପୁରା ପ୍ଲାନିଂ?
ଯୋଜନା ଏମିତି କରିଥିଲା କି ସେ ପ୍ରଥମରୁ ଆସି, ପ୍ରଥମରେ ତ ଏକରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା, ବ୍ୟାଙ୍କ ଭିତରର ଏରିଆ ରେକି କରିଥିଲା, ବ୍ୟାଙ୍କରେ ପଶିଥିଲା। ତା ପୂର୍ବରୁ ଗତକାଲି ସେ ଆସିକିରି ମୋଟର ସାଇକେଲରେ ସମୟ ଅପରାହ୍ନ ସମୟ, ଯେତେବେଳେ କି ଟିକେ ଆଇସୋଲେଟେଡ଼ ଟାଇମ୍ ରହିଥାଏ, ଯେତେବେଳେ ବ୍ୟାଙ୍କର ଆକ୍ଟିଭିଟି କମ୍ ଥାଏ, ସେଇ ସମୟକୁ ସେ ଚଏସ୍ କରିଥିଲା। ସେତେବେଳେ ବ୍ୟାଙ୍କରେ ପ୍ରାୟ ଲୋକ ନଥିଲେ, ଜଣେ କଷ୍ଟମର ଥିଲେ ଏବଂ ବ୍ୟାଙ୍କ ଷ୍ଟାଫ୍ ମାନେ ସମସ୍ତେ ମିଶିକିରି ସେ ସମୟରେ ତାକୁ କାବୁ କରିଛନ୍ତି। ଘଟଣା ବର୍ତ୍ତମାନ ସେ ଆରେଷ୍ଟ ହେଇକି ଫରୱାର୍ଡ଼
ସାର୍, ତା ପରିବାର ଲୋକ କହିବା ଅନୁସାରେ ସେ ଜଣେ ଉଚ୍ଚ ଶିକ୍ଷିତ ଥିଲା, ITI pass କରିଥିଲା ସାର୍, ସେ ବାହା ମଧ୍ୟ ହେଇଛି। କିନ୍ତୁ ତା ସ୍ତ୍ରୀର 12 ଭରି ସୁନା ଗହଣା ଆଣିକି ଯେ ସମୟରେ ବ୍ୟାଙ୍କରେ ବନ୍ଧା ପଡ଼ି ସେ ହାରିଯାଇଛି, ତାପରେ ଘରୁ ତାକୁ ବାହାର କରିଥିଲେ, ଆଣିକି ଦେ ବୋଲି କହିଥିଲେ।
ହଁ, ସେମିତି ଅଛି। ସେ ଯାହା ପ୍ରାଥମିକ ତଦନ୍ତରେ ସେଇଟା ଅଛି, ତାର କ୍ୟାସ୍ର ହିଁ ରିକ୍ୱାରମେଣ୍ଟ ଥିଲା। ତେଣୁ ସେଥିପାଇଁ ସେ ଏଇଟା ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ଟେ କରିକିରି କେମିତି ତାକୁ ରିକୁପ୍ କରିବା ପାଇଁ ଏଇଟା ବ୍ୟାଙ୍କରୁ 5-7 ଲକ୍ଷ ରବରି କରିବା ପାଇଁ, ଲୁଟ୍ କରିବା ପାଇଁ।
ସାର୍, ସେ କାହିଁକି ମରିବାକୁ ଚାହୁଁଥିଲା?
ମରିବାକୁ ତ ଚାହୁଁଥିଲା, ସେଇଟା ଆମେ ଏପର୍ଯ୍ୟନ୍ତ କିଛି ଆସିନାହିଁ, ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ପ୍ରିଭିୟସଲି ସାର୍ କିଛି କ୍ରିମିନାଲ ରିପୋର୍ଟ ଥିଲା କି?
ବର୍ତ୍ତମାନ ସୁଦ୍ଧା କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ଆସିନାହିଁ। ତାକୁ ଆମେ ଭେରିଫାଏ କରୁଛୁ, ଭେରିଫାଏ କଲେ।